Welcome, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଫାଷ୍ଟ ଦେଖିବେ ଟାଇପ୍ ସେମିଜ, ଆମର ସିମ୍ପଲ୍ ସେମିଜ, ଯେଉଁଟାକି ଆମର ଫିତାବାଲା ରହିକି ଫ୍ରକ୍ ଟାଇପ୍ର ଯେଉଁ ସେମିଜଟା ରହେ, ଯେମିତିକି ଆମେ ଗୋଟେ ପ୍ଲେନ୍ କପଡ଼ା ଉପରେ ଡ୍ରେସ୍ ଭିତରେ ବି ସେମିଜ କୁଞ୍ଚ ଦେଇକି ରହିବ, ବଡ଼ିଟା ତାର ରହିବ, ଯେଉଁଟାକି ଯେମିତି ଛୋଟ ପିଲା ଗୋଟେ ଖରା ଦିନରେ ସେମିଜ ଟାଇପ୍ର ଡ୍ରେସ୍ ବି ପିନ୍ଧିପାରିବ। ସେମିତି ଆମେ ଗୋଟେ ଫୁଲ୍ ଲେନ୍ଥର ନେଇକି ଗୋଟେ ସିମ୍ପଲ୍ ସେମିଜରେ କଟିଂ କରିବା। ତା ପାଇଁ ଆମେ କ'ଣ ନେବା? ଫୁଲ୍ ଲେନ୍ଥ ନେବା 28, ଚେଷ୍ଟ ନେବା 32, ସୋଲଡର ନେବା 14 ମାନେ 14, ୱେଷ୍ଟ ଅଛି ଅଣ୍ଟା ମାପ ନେବା ଆମେ 28, ବଡ଼ି ଲେନ୍ଥ ନେବା 12, କ୍ଲଥ୍ ରିକ୍ୱାରମେଣ୍ଟ କରିବା ଆମେ ଆଜି 2 + 2 ଇଣ୍ଟୁ 2। ତ ଆମେ ଏ ଟୁ ପି ଲେନ୍ଥ ନେବା, ପୁରାପୁରି ଏ ଟୁ ପିର ଲେନ୍ଥଟା ଆମେ ନେଇଯିବା। ଯେତିକି ରହିଲା ଆମର ପୁରା ଲେନ୍ଥ 28, ସେଥିରେ ପ୍ଲସ୍ କ'ଣ କରିବା? 1.5 ଇଞ୍ଚ ପ୍ଲସ୍ କରିବା। ଏ ଟୁ ପି ପୁରା ଲାଷ୍ଟରେ 1.5 ଇଞ୍ଚ ପ୍ଲସ୍ ହେବ। ତାପରେ A to B, C to D, ଆମେ A to B, C to D ଚେଷ୍ଟର fourth, 1/4 ହେବ ଚେଷ୍ଟ। ଚେଷ୍ଟ ଅଛି ଆମର 32, ତାକୁ ଚାରି ଭାଗ କଲେ ରହିଲା 8, ଏଠି ପ୍ଲସ୍ ରହିଲା 1.5 ଇଞ୍ଚ, ତ ଆମର ରହିଲା 9 ଅଧେ, 9 ହାଫ୍। ତାପରେ ରହିଲା A to E, B to F, body length plus half inch. ଏଟାରୁ ଇ, ବି ଠାରୁ ଏଫ୍, ବଡ଼ି ଲେନ୍ଥ ଆମର ଅଛି 12, 12ରେ ଆମେ କେତେ ନେବା? ହାଫ୍ ଇଞ୍ଚ ପ୍ଲସ୍ କରିବା, କାରଣ କୁଚ ଦେଲାବେଳେ ସିଲେଇରେ ପଳେଇଯାଏ, ତ ହାଫ୍ ଇଞ୍ଚ ଆମେ ସେଇଠୁ ନେଇଥିବା। ତାପରେ ହେଲା ଆପଣଙ୍କର A to H, C to J, shoulder half, shoulder ଆପଣଙ୍କର ରହିଲା 14, 14, ତାର ହାଫ୍ ରହିଲା 7, 7ରେ ପ୍ଲସ୍ ହେଲେ 7 ହାଫ୍ ରହିଲା ଆମର କେଉଁଠୁ? A to H, C to J, C ଆଉ ଏଠି ଜେ। ତାପରେ ରହିଲା ଏ ଟୁ ଜି, ଚେଷ୍ଟକୁ 12 ଭାଗ, ଚେଷ୍ଟ ଯେତିକି ଥିବ ତାର 12 ଭାଗ କଲେ ଆମର ଏ ଟୁ ଜେ ଆସିବ। ସେଇଟା ନିଜ ପସନ୍ଦ ଅନୁସାରେ, ଚେଷ୍ଟ କାହାର ଯାହାର ଯେତିକି ଥିବ ତା ଅନୁସାରେ ଚେଷ୍ଟ ନେବା। ତାପରେ ଆମେ ନେଲେ ଏଟାରୁ ଆର୍ ଫ୍ରଣ୍ଟ ନେକ୍ ଆଣ୍ଡ ଏଟାରୁ କେ ବ୍ୟାକ୍ ନେକ୍, your choice. ଏଟାରୁ ଆର୍ ନେବେ ବା କେ, ମାନେ ଆଗ ଗୋଲେଇ ବେକର ପଛ ଗୋଲେଇ ଦୁଇଟା ଯାକ ଯଦି ସେମ୍ ନେବାକୁ ଥିବ ସେମ୍ ନେବା, ଯଦି ଅଲଗା ନେବାକୁ ଥିବ ଅଲଗା ନେବା। ତାପରେ ଆମେ J to L arm hole, ଜେଟାରୁ ଏଲ୍ ଏଇଟା 1.5 ଇଞ୍ଚ ଯିବ। ଇ ଟୁ ଏସ୍ ଚେଷ୍ଟର 1/4 ପ୍ଲସ୍ 1, ତାହେଲେ 8 ଆସିବ। ଚେଷ୍ଟ ରହିଲା କେତେ, ୱେଷ୍ଟ ରହିଲା କେତେ? 28, ତାକୁ ଚାରି ଭାଗ କଲେ 7, 7ରେ 1 ମିଶିଲେ 8। ତ ଆମର କ'ଣ କଲା? E to S, E to S ଏଇଠୁ କର୍ଣ୍ଣରରୁ ଆସିବ, ଡି ଠାରୁ ଏଇଠୁ କର୍ଣ୍ଣର କରିଦେବ, ଏଫ୍ ଠାରୁ ଏତିକି ଯିବ। ତାପରେ ରହିଲା E to M, P to Q, E to M, P ଠାରୁ କ୍ୟୁ। ତ ୱେଷ୍ଟର ଚାରି ଭାଗ, ୱେଷ୍ଟ ଅଛି 28, ତା ଚାରି ଭାଗ ହେଲେ କେତେ? 7, 7 ଗୁଣନ 2, 7ରେ 2 ଗୁଣ ଦେଲେ ଆସିବ 14 ଇଞ୍ଚ। ତ ଚଉଡ଼ା ଆମେ ନେବା 14 ଇଞ୍ଚ, କାରଣ ଏ ଗାର ଗୁଡ଼ା ଦେଖୁଛନ୍ତି ଏଇଟା ହେଉଛି କୁଞ୍ଚ, ତ ଆମେ କୁଞ୍ଚ ଦେବା ପାଇଁ ଡବଲ୍ ନେବା ଯାହା ଦରକାର ଅଛି ଅଣ୍ଟାର। ତାପରେ E to P, M to Q, full length minus body length. ଆମେ ଇଟାରୁ ପି ନେଲେ, ଏମ୍ ଠାରୁ କ୍ୟୁ ନେଲେ, ଆଉ କେତେ ନେବା? ଫୁଲ୍ ଲେନ୍ଥ ଆମର ଥିଲା 28, ତାରୁ ବଡ଼ି ଲେନ୍ଥ ଗଲା 12, ତାହେଲେ ବାକି ଯେଉଁ ଲେନ୍ଥର ରହିଲା ମାଇନସ୍ କଲେ ଆସିଲା 16 ଇଞ୍ଚ, 16 ଇଞ୍ଚ ଆସିଲା। ତାପରେ P to N, O to Q folding ପାଇଁ 1 inch. P to Q N ନେବ ଉପରକୁ, ଫାଷ୍ଟରେ ପିରୁ ଉପରକୁ ନେଇଯିବ, ତାପରେ କ୍ୟୁରୁ ଉପରକୁ ନେଲେ ଫୋଲ୍ଡିଂ ପାଇଁ 1 ଇଞ୍ଚ ତଳ ଫୋଲ୍ଡିଂ ରହିବ। ଆମେ ଏତେ ଫର୍ମୁଲା ଦେଖିଲେ କେମିତି ଆମେ ସବୁଦିନ ସିଲେଇ ଶିଖିବା ବେଳେ ଆମର ଫର୍ମୁଲା ନିହାତି ଆବଶ୍ୟକ, କାରଣ ଆମେ ତ ମେଥଡ଼ କିଏ କହେ ଛାତି ଏତିକି ନିଅ, ବ୍ୟାକ୍ ଲେନ୍ଥ ଏତିକି ନେବା, ଏଇଟା ଏତିକି ନେବା, ସେଇଟା ଆମେ ସମସ୍ତଙ୍କର ମେଜରମେଣ୍ଟ ଯେ ସେମ୍ ନଥାଏ, କିନ୍ତୁ ଫର୍ମୁଲା ଉପରେ ଗଲେ ଯେତେ ଛୋଟ ବଡ଼ ଯାହାର ବି ଆମେ ମେଜରମେଣ୍ଟ ନେଇପାରିବା, ଏଇ ଲେନ୍ଥ, ଚେଷ୍ଟ, ସୋଲଡର ଆ ଉପରେ ଆମେ ନେଇପାରିବା। ଆଉ ଗୋଟିଏ ଆମର ପ୍ଲସ୍ ପଏଣ୍ଟ ଆପଣମାନେ ଜାଣିବେ, କ୍ଲଥ୍ ରିକ୍ୱାରମେଣ୍ଟ କେତେ କରିବ। ଆପଣ ସବୁଦିନ ଦେଖିବେ ଲେନ୍ଥ ପ୍ଲସ୍ 2 ଇଣ୍ଟୁ 2, ଏଇ ଗୋଟିଏ ଜିନିଷ ମାଇଣ୍ଡରେ ରହିବ। ଯେତିକି ଆପଣଙ୍କର ଲେନ୍ଥର ଚୁଡ଼ିଦାର ନିଅନ୍ତୁ କିମ୍ବା ବ୍ଲାଉଜ୍ ନିଅନ୍ତୁ, ଫ୍ରକ୍ ନିଅନ୍ତୁ, ଯାହା ନେବେ ତାର ପ୍ଲସ୍ 2 କରିବେ ଇଣ୍ଟୁ 2 କରିବେ, ଇଏ ହେଉଛି ଫର୍ମୁଲା। ସେତିକି କପଡ଼ା ଆମେ ପ୍ରଥମେ ସିଲେଇ କରିବା ପାଇଁ ରିକ୍ୱାର କରୁଛନ୍ତି, ତାପରେ ଆମେ ଏଇ ମେଥଡ଼କୁ ନେବା, ତ କାଟିବା। Thank you, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖାହେବା। ଯାଇ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କହିଲେ ଇନ୍ସପାୟାର ହେବୁ, ଭଲ ଲାଗିବ।
ଆପଣମାନେ ଦେଖୁଛନ୍ତି। ଆଉ ଯଦି କିଛି ଅସୁବିଧା ରହୁଛି ବି ବୁଝିପାରୁନଥିବେ, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବେ। ଆମେ ଆଗ ଭିଡ଼ିଓ ଯିବା ପାଇଁ ଦେଖିବା ପାଇଁ ଗୋଟେ ଖୁସି ଲାଗିବ ଯେ ଯାହା ହଉ କିଛି ମୁଁ କାହା ମାନେ ମୋ ପାଠ ପଢ଼ିବା ଦ୍ୱାରା କିମ୍ବା ଲୋକ ଦେଖିବା ଦ୍ୱାରା କାହାର କାମରେ ଆସିପାରୁଛନ୍ତି ବା ସ୍ୱରୋଜଗାରକ୍ଷମ ହେଇପାରିବେ, ଉପକୃତ ହେଇପାରିବେ, ଠିକ୍ ଟିଚିଂ ଆପଣମାନେ ପାଇପାରୁଛନ୍ତି, ତ ଖୁସି ଲାଗିବ। Thank you.